ନମସ୍କାର, ଭିଓଡି ଟିଭିକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଝୋଲିଠାରେ ସଦଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘର ଦିବ୍ୟ ଆଶ୍ରମ ପରିସରରେ 6/11/2022 ଠାରୁ ଚତୁର୍ବିଂଶ ସାଧନା ଶିବିର ସଂଘର କେନ୍ଦ୍ରୀୟ କମିଟି ସଭାପତି ପୂଜ୍ୟ ଗୁରୁଦୀପ ଭାଇଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶୁଭାରମ୍ଭ ହୋଇଯାଇଛି। ଶିବିରରେ ବିଭିନ୍ନ ପ୍ରାନ୍ତରୁ 500 ଶିଷ୍ୟ ଶିଷ୍ୟା ଯୋଗଦାନ କରିଛନ୍ତି। ପୂର୍ବାହ୍ନ ଅଧିବେଶନରେ ସଭାପତିଙ୍କ ଅଭିଭାଷଣ ପରେ ସମ୍ପାଦକ ପୂଜ୍ୟ କେଶବ ଭାଇ ଦିବ୍ୟ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ଅପରାହ୍ନ ଅଧିବେଶନରେ କେନ୍ଦ୍ରୀୟ କମିଟି ସାଙ୍ଗଠନିକ ଆଲୋଚନା ହୋଇଥିଲା। ସାନ୍ଧ୍ୟ ଅଧିବେଶନରେ ଗୁରୁ ପ୍ରତିନିଧି ବିଶ୍ୱନାଥ ଭାଇ କର୍ମଫଳ ଓ ଜନ୍ମାନ୍ତରବାଦ ତଥା ଉପସଭାପତି ରବୀନ୍ଦ୍ରନାଥ ଭାଇଙ୍କ ସତ୍ୟ ସ୍ୱୟଂ ପ୍ରକାଶ ବିଷୟରେ ଆଲୋଚନା ଭାଇ ଭଉଣୀମାନଙ୍କୁ ଭାବଗମ୍ଭୀର କରିଦେଇଥିଲା। ଆଜି ଦ୍ୱିତୀୟ ଦିବସରେ ପ୍ରାତଃ ଯୋଗ ଓ ପ୍ରାଣାୟାମ ଶିକ୍ଷା ଦିଆଯାଇଥିଲା। ପୂର୍ବାହ୍ନ ଅଧିବେଶନରେ ଶିବିରରେ ସାମିଲ ସଦସ୍ୟମାନଙ୍କୁ 10ଟି ଦଳରେ ଭାଗ କରି ସଦ୍ଗୁରୁଙ୍କ ପ୍ରଦତ୍ତ ବହୁ ବିଷୟ ଉପରେ ଦଳଗତ ଆଲୋଚନା କରାଯାଇଥିଲା। ଅପରାହ୍ନରେ ଗୁଡ଼ିଆବନ୍ଧଠାରେ ବିଧାୟକ ପାଣ୍ଠି ଅନୁଦାନରେ ନିର୍ମିତ ଦିବ୍ୟ ଦର୍ଶନ ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ ନିମନ୍ତେ ମାନ୍ୟବର ଆଦିବାସୀ ହରିଜନ କଲ୍ୟାଣ ତଥା ଆଇନ ବିଭାଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗୋ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀ, ପଞ୍ଚାୟତ ସମିତି ପଦ୍ମପୁର ଅଧ୍ୟକ୍ଷା ମଣିମାଳା ଶବର, ଗୁଡ଼ିଆବନ୍ଧ ସରପଞ୍ଚ ସୁଭଦ୍ରା ଶବର, ବିଜେଡ଼ି ଜିଲ୍ଲା ସାଧାରଣ ସମ୍ପାଦକ ଗଗନ ଆଚାର୍ଯ୍ୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଦିବ୍ୟଦର୍ଶିନୀ ଶୈଳୀରେ ଶୁଭ ଉଦ୍ଘାଟନ କରାଯାଇଥିଲା। ଦିବ୍ୟଦର୍ଶନ ସଂଘର ପ୍ରାୟ 500 ଭାଇ ଭଉଣୀ ଓ ବିଜେଡ଼ିର ବହୁ କର୍ମକର୍ତ୍ତା ଓ ସମର୍ଥକ ଉତ୍ସବରେ ଯୋଗଦାନ କରିଥିଲେ। ଆଜି ଗୁଡ଼ିଆବନ୍ଧ ଗ୍ରାମଟି ଗୁରୁ ଜୟ ଧ୍ୱନିରେ ମୁଖରିତ ହୋଇଉଠିଥିଲା। Bureau report, VOD TV.